ଥାନା ଶେରଗଡ଼ ପଞ୍ଚାୟତରେ ଏକ ଅଭାବନୀୟ ଘଟଣାକ୍ରମରେ ମହିଳାଙ୍କର ଜୀବନ ଯାଇଥିବା ଜଣାପଡ଼ିଛି। ଅତ୍ୟଧିକ ମଦ୍ୟପାନ ଯୋଗୁଁ ପାରିବାରିକ କଳହ ଲାଗି ସ୍ୱାମୀ ନିଜ ସ୍ତ୍ରୀକୁ ପିଟି ମାରି ଦେଇଥିବାର ସୂଚନା ମିଳିଛି। ସୂଚନା ଅନୁଯାୟୀ, ଶେରଗଡ଼ ପଞ୍ଚାୟତ 9 ନମ୍ବର ୱାର୍ଡର ଭରତ ସିଂ, ସ୍ତ୍ରୀ ବାସନ୍ତୀ ଓ ନିଜର ଦୁଇ ଶଳା ଗତକାଲି ଭୋଜି କରି ଖାଇବା ସହ ମଦ୍ୟପାନ କରିଥିଲେ। ଅତ୍ୟଧିକ ନିଶା ଯୋଗୁଁ ସ୍ଥାନୀୟ ସ୍ଥାୟୀ ବାସିନ୍ଦା ସେମାନଙ୍କୁ ନେଇ ସନ୍ଧ୍ୟାରେ ଘରେ ଛାଡ଼ିଥିଲେ। ପରେ ରାତି 8ଟା ସମୟରେ ଭରତ ସେହି ସାହି ଲୋକଙ୍କୁ ଡାକି ବାସନ୍ତୀ ଉଠୁନଥିବାର କହିଥିଲା। ସ୍ଥାନୀୟ ଲୋକେ ଘରେ ପହଞ୍ଚି ବାସନ୍ତୀ ଘରେ ମରିପଡ଼ିଥିବାର ଦେଖି ଖନ୍ତାପଡ଼ା ଥାନାକୁ ଖବର ଦେଇଥିଲେ।
ଆଉ କାଲି ଘଟଣା, ନିଶା ହେଇକି ରହିଥିଲେ ସ୍ୱାମୀ ସ୍ତ୍ରୀ, ଆଉ ତାଙ୍କ ଭାଇକା ବି ରହିଥିଲେ।
ତାଙ୍କ ନାଁ କ'ଣ ଯିଏ?
ବାସନ୍ତୀ ସିଂ, ଆଉ ତାଙ୍କ ସ୍ୱାମୀ ନାଁ ଭରତ ସିଂ। ଆଉ ସିଏ ନିଶା କାଲି ଥିଲେ, ଆମେ ଦେଖିଲୁ 5ଟା ଖଣ୍ଡ ଟାଇମ୍ର। ଆଉ ସେଇଠୁ ଆମେ ଗାଁ ଲୋକ ଦେଖିକି ଆମେ ଆଣିକି ଛାଡ଼ିଲୁ ତାଙ୍କ ଘରେ। ତାପରେ ଆମେ ବାହାରକୁ ଯାଇଥିଲୁ, ଆମେ ଆଉ ସେଇଟା ଜାଣିନୁ। ଜାଣିଲା ପରେ ୟା 7ଟା 8ଟା ଖଣ୍ଡ ଟାଇମ୍ରେ ଜାଣିଲା ପରେ ଆମେ ଖବର ଦେବାକୁ ଚେଷ୍ଟା କଲୁ ସରପଞ୍ଚ ପାଖକୁ।
ମୁଁ କିଛି ଦେଖିନି, ତାଙ୍କର ଖାଲି ଝଗଡ଼ା ନାଗୁଥିଲେ ଭାତ ଖାଇଲା ବେଳେ 3ଟା 4ଟା ବେଳେ। ଆଉ ତାପରେ କିଛି ହେଲା ମୁଁ ସେଗୁଡ଼ା ସେ ମରିଗଲେ, ମୁଁ ସେଗୁଡ଼ା ଦେଖିନାହିଁ, କିଛି କରିନି, ଲୋକ କହିଲାରୁ ବି ଦେଖିନି।
ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ କରି ସ୍ୱାମୀ ଭରତକୁ ଅଟକ ରଖିବା ସହ ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରୁ ସଚିନ୍ଦ୍ର ପରମାଣିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।